ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଖଳନାୟକ ମିଲନ, କାର୍ଯ୍ୟରତ ରଙ୍ଗମହଲ। ବର୍ତ୍ତମାନ ଯାତ୍ରା ହେଉଛି ଅସ୍ତରଙ୍ଗ ଯାତ୍ରା ପଡ଼ିଆରେ। ଆଜି ତୃତୀୟ ରାତ୍ରି, ଶେଷ ରାତ୍ରି। ନାଟକ ଜହ୍ନରେ ତୋଳିବି ଘର। ଫୁଲ୍ ପ୍ୟାକ୍ ଲୋକ, ଆଜି ବି ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ଭଲ, ରାଣୀ ପ୍ରିୟଦର୍ଶିନୀ ଭଲ, ସମସ୍ତେ ଭଲ। ଜଣେ ଗୋଟେ କମିଟି ସବୁବେଳେ ଚାହେଁ ତା ଅନୁଷ୍ଠାନର ଲୋକମାନେ କେମିତି ଖୁସି ହେଇକି ଯାଆନ୍ତୁ, ଏରିଆର ଲୋକମାନେ କେମିତି ଭଲରେ ଦେଖନ୍ତୁ। ତ ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ, ରାଣୀ ମ୍ୟାଡ଼ାମ୍ ହୁଅନ୍ତୁ, ନିଶା ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ଆସୁଛନ୍ତି ସମସ୍ତେ ଆସି ପ୍ରୋଗ୍ରାମ୍ କରିକି ଯାଇଛନ୍ତି। ଆଉ ସିଏ ବି ଆଜି ବଢ଼ିଆ ସୁରୁଖୁରୁରେ ପ୍ରୋଗ୍ରାମ୍ ହେଲା, ବଢ଼ିଆ। ସେମିତି ତ ଆମେ କଣ୍ଟ୍ରୋଭର୍ସି ଭିତରେ ପଶିବାନି। ତଥାପି ଗୋଟେ କଥା ମୁଁ ଖାଲି କହିବି, କଳାକାର କଳାକାର, ଜଣେ କଳାକାର ଯଦି ଆସୁଛି ମଞ୍ଚ ଉପରକୁ ତା ପେଟ ପୋଷିବା ପାଇଁ, ସିଏ ଯଦି ନିଜେ ଖୁସି ହେଇ ତା ପେଟ ପୋଷି ପାରିଲା ଆଉ ଦର୍ଶକଙ୍କୁ ଶାନ୍ତି କରିପାରିଲା ଆଉ କମିଟିକି ଶାନ୍ତି କରିପାରିଲା, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଇଟମ୍ ବୋଲି ସେମିତି ନୁହଁ, ଜଣେ ଆଇଟମ୍ ବି ହେଇପାରେ, ଜଣେ ବି ସେ କଳାକାର ବି ହେଇପାରିବ, ସେମିତି କିଛି ନାହିଁ। ଜଣେ କଳାକାର ବି ସିଏ ନାଚିପାରୁଛି, ଜଣେ ନାଚିକି ବି ଆର୍ଟିଷ୍ଟ ହେଇପାରୁଛି। କଣ୍ଟ୍ରୋଭର୍ସି ଭିତରକୁ ଆସୁଛନ୍ତି, ସେଇଟା ତ ସେଥିପାଇଁ ମୁଁ ଓପିନିଅନ୍ କିଛି ଦେଇପାରିବିନି ବିଶେଷ କରି, କିନ୍ତୁ ସମସ୍ତେ ଭଲ।